ନମସ୍କାର, ସଂଘର୍ଷରେ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ସଂଘର୍ଷରେ ଏଭଳି ଏକ ଠାକୁରଙ୍କର ସଂଘର୍ଷର କାହାଣୀ, ଯେଉଁ ଠାକୁରଙ୍କର ଆଦର୍ଶ ଧର୍ମ ନିରପେକ୍ଷ, ଯେଉଁ ଠାକୁରଙ୍କର ଆଦର୍ଶ, ଯେଉଁ ଠାକୁରଙ୍କର ସଂସ୍କୃତି ମାନବ ସମାଜକୁ ଉତ୍ଥାନ କରିବା, ଯେଉଁ ଠାକୁରଙ୍କର ଆଦର୍ଶ, ଯେଉଁ ଠାକୁରଙ୍କର ସଂସ୍କୃତି ସମାଜରୁ ଜାତି ପ୍ରଥା ଦୂର ହେବ, ଯେଉଁ ଠାକୁର ମାନବ ସମାଜ ସହିତ ହୃତପ୍ରୋତ ଭାବେ ଜଡ଼ିତ, ଯେଉଁ ଠାକୁର ସମଗ୍ର ବିଶ୍ୱକୁ ନିଜର ବୋଲି ଭାବନ୍ତି, ସେଇ ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତାଙ୍କରି ସଂଘର୍ଷର କାହାଣୀ କଥା। ଯଦି ମହାପ୍ରଭୁ ଜଗନ୍ନାଥଙ୍କର ସଂଘର୍ଷର କାହାଣୀ କଥା କହିବା, ଆମେ କିଏ? ଆମେ ତାଙ୍କ ସଂଘର୍ଷର କାହାଣୀ କଥା କହିବା। କିନ୍ତୁ ସେ ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ମନ୍ଦିରରେ ରହୁଛନ୍ତି, ସେ ମନ୍ଦିରର ସଂଘର୍ଷର କାହାଣୀ କଥା। ଯଦି ମନ୍ଦିରର ନିର୍ମାଣ କଥା ଇତିହାସକୁ ଆମେ ଯିବା, ପ୍ରାୟ 1112 ମସିହାରେ ଚୋଡ଼ଗଙ୍ଗଦେବ, ବଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗଦେବ ଏ ମନ୍ଦିରର ଶୁଭାରମ୍ଭ କରିଥିଲେ। ପ୍ରାୟ ତାଙ୍କର 3 ପିଢ଼ି ଲାଗିଯାଇଥିଲା ସେ ମନ୍ଦିରଟିକୁ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରିବା ପାଇଁ। କିନ୍ତୁ ପ୍ରାୟ ସିଏ ଯେଉଁ ସମୟରେ ତିଆରି କରିଥିଲେ, ପ୍ରାୟ 24 ବର୍ଷ ଲାଗିଥିଲେ। ତାପରେ ତାଙ୍କ ପୁଅ ଆସିଥିଲେ, ସିଏ ବି କରିଥିଲେ। ପୁଣି ତାଙ୍କ ପରେ ତାଙ୍କ ପୁଅ ଆସିଥିଲେ, ସିଏ ମଧ୍ୟ କରିଥିଲେ। ପ୍ରାୟ 1200 ଶତାବ୍ଦୀରେ ମନ୍ଦିରର କାର୍ଯ୍ୟ ସମାପ୍ତ ହୋଇଥିଲା। ମୁଁ ଏ ମନ୍ଦିରର କାହାଣୀ କହିବା ପୂର୍ବରୁ ଟିକେ ତା ପୂର୍ବ କଥା କହିବାକୁ ଯାଏ। ବର୍ତ୍ତମାନ ଇତିହାସକାରମାନେ ଯେଉଁ 1112 ମସିହା ପୂର୍ବର କଥା କେହି ଜାଣିନାହାନ୍ତି, କିନ୍ତୁ କୁହାଯାଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ 1112 ମସିହା ପୂର୍ବରୁ ଏ ଉତ୍କଳକୁ ଆଉ ଓଡ଼ିଶାକୁ ସେ ମହାପ୍ରଭୁ ଆସିଥିଲେ। ତାଙ୍କୁ ଆଣିଥିଲେ କିଏ ନା ଯଯାତି କେଶରୀ। ଯଯାତି କେଶରୀ ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ତ ସେଠି ଜଣେ ସାଧୁ କହିଲେ, ହେ ରାଜନ, ବର୍ତ୍ତମାନ ମନ୍ଦିରରେ ଯେଉଁ ଠାକୁର ପୂଜା ପାଇବା କଥା, ବର୍ତ୍ତମାନ ସେ ପାତାଳି ହେଇଛନ୍ତି। ସେଠୁ ରାଜା ତାଙ୍କର ସୈନ୍ୟ ସାମନ୍ତକୁ ପଠେଇଲେ, ଖୋଜା ଲାଗିଲା, ସୋନପୁରରେ ଥିଲେ ଯାଇକରି ମହାପ୍ରଭୁ ଜଗନ୍ନାଥ। କୁହାଯାଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଯଯାତି କେଶରୀ ଦେବ ହିଁ ମନ୍ଦିରକୁ ଆଣିଛନ୍ତି। ତାହେଲେ ଯଦି ଆଣିଛନ୍ତି, ଜଗନ୍ନାଥ ମନ୍ଦିର 1112 ମସିହାରେ ତିଆରି ହେବା ଆରମ୍ଭ ହେଲା, ନିଶ୍ଚିତ ଭାବରେ ଏ ମନ୍ଦିର ପୂର୍ବରୁ ସେଠି ଆଉ ଏକ ମନ୍ଦିର ଥିଲା। ହୁଏତ ସେ ମନ୍ଦିରକୁ ଭାଙ୍ଗି ଆଉ ଏକ ବର୍ତ୍ତମାନ ଯେଉଁ ମନ୍ଦିର ତାକୁ ବର୍ତ୍ତମାନ ତିଆରି କରିଛନ୍ତି। ତେଣୁକରି ତିଆରି ପରେ ଆରମ୍ଭ ହେଇଗଲା ସଂଘର୍ଷର କାହାଣୀ, ଶ୍ରୀମନ୍ଦିର ସଂଘର୍ଷର କାହାଣୀ କଥା। ଯେତେବେଳେ ଶ୍ରୀମନ୍ଦିର ସଂଘର୍ଷର କାହାଣୀ କଥା ଆସୁଛି, ଗୋଟେ ମନ୍ଦିର ଉପରେ 17 ଥରରୁ ଉର୍ଦ୍ଧ୍ୱ ଥର ଆକ୍ରମଣ ହୋଇଛି। ଆଜି ସେ ମନ୍ଦିର ଜୀବିତ, ଆଉ ସେ ମନ୍ଦିର ଆଉ ସେ ଉତ୍କଳୀୟ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତି ଆଜି ସମଗ୍ର ବିଶ୍ୱକୁ ତାର ବାର୍ତ୍ତା ଦେଉଛି ଧର୍ମ ନିରପେକ୍ଷତା। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ମୁସଲିମ ତାଙ୍କର ପରମ ଭକ୍ତ ସାଲବେଗ ହେଇପାରେ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ଜଣେ ଦଳିତ ଦାସିଆ ଭୋଇ ସେ ବି ତାଙ୍କର ଭକ୍ତ ହୋଇପାରେ। ତେଣୁକରି ଏଇ ଜଗନ୍ନାଥ ସଂସ୍କୃତି ଯେଉଁଠି ମହାଲକ୍ଷ୍ମୀଙ୍କୁ ମହାଲକ୍ଷ୍ମୀ ଶ୍ରୀ ଚଣ୍ଡାଳୁଣୀ ଘରେ ସନ୍ତୁଷ୍ଟ ହୋଇଥିଲେ, ଏ ହେଉଛି ଜଗନ୍ନାଥ ସଂସ୍କୃତିର ମହତ୍ଵ। କେବଳ ସମାଜରୁ ଆଧ୍ୟାତ୍ମିକତା ନାହିଁ, ସମାଜରୁ ଜାତି ପ୍ରଥା, ସମାଜରେ ଧର୍ମ ନିରପେକ୍ଷତା, ସମାଜରେ ଭାଇଚାରା ଏବଂ ଏକ ସୁନ୍ଦର ସମାଜ ଗଠନ କରିବାରେ ଜଗନ୍ନାଥ ସଂସ୍କୃତିର ଯେତିକି ଅବଦାନ, ସାୟଦ ପୃଥିବୀର ଅନ୍ୟ କୌଣସି ସଂସ୍କୃତିରେ ବା ଅନ୍ୟ କୌଣସି ସଭ୍ୟତାରେ ଏତେ ନଥାଇପାରେ ମୋ ମତରେ। ତେଣୁକରି ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଉତ୍କଳମାନଙ୍କର ହୃଦୟର ସ୍ପନ୍ଦନ, ଯେତେବେଳେ ମୋଗଲମାନେ ଭାରତକୁ ଆସିଲେ, ମୋଗଲମାନେ ତ ସାୟଦ 630 ମସିହାରେ ଆସିଥିଲେ, ଯେତେବେଳେ ତାଙ୍କର ପ୍ରଭାବ ବିସ୍ତାର ହେଲା, ସେମାନେ ତ ଆସିଥିଲେ ବିଜନେସ୍ କରିବାକୁ, କିନ୍ତୁ ତାଙ୍କର ପ୍ରଥମ ଟାର୍ଗେଟ ଥିଲା ଭାରତବର୍ଷରେ ଯେଉଁ ଜାତି ପ୍ରଥା ଚାଲିଛି, ଜାତି ପ୍ରଥାକୁ ଆଶ୍ରୟ କରିକିରି ଯେଉଁ ଦଳିତମାନେ ଥିଲେ, ଯେଉଁମାନେ ଥିଲେ, ସେମାନଙ୍କୁ କୁମନ୍ତ୍ରଣା ଦେଇ ସମାଜରେ କିଭଳି ଭାବରେ ସେମାନଙ୍କୁ କିଭଳି ଭାବରେ ଇସଲାମ ଧର୍ମ ଅବଲମ୍ବନ କରିବା, ତାହା ହିଁ ସେମାନଙ୍କର ଥିଲା ପ୍ରାଥମିକତା। ଆସ୍ତେ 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 ସେମାନେ ତାପରେ ଭାରତବର୍ଷରେ ଇସଲାମ ଧର୍ମର ପ୍ରଚାର ପ୍ରସାର କରିଲେ। ତାପରେ ରାଜ କଲେ। ଯେଭଳି ଭାବରେ ବ୍ରିଟିଶ ବ୍ୟବସାୟ କରିବାକୁ ଆସି ଭାରତବର୍ଷରେ ରାଜ କରିଲା, ସେଇଭଳି ଭାବରେ ମଧ୍ୟ ଇସଲାମିକ ଯେଉଁ ମୋଗଲମାନେ ଆସିଥିଲେ ଭାରତବର୍ଷକୁ, ସେମାନେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସି ଭାରତବର୍ଷରେ ସେମାନଙ୍କ ଧର୍ମର ପ୍ରଚାର କରିଲେ। ତାପରେ ଆସ୍ତେ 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 ଭାରତବର୍ଷକୁ ମଧ୍ୟ ଶାସନ କଲେ। ଯେତେବେଳେ ଭାରତବର୍ଷରେ ସେମାନଙ୍କର ଶାସନ ଚାଲିଲା, ବଙ୍ଗରେ ଚାଲିଲା, ଦିଲ୍ଲୀରେ ଚାଲିଲା, ତାପରେ ସେମାନଙ୍କର ଆରମ୍ଭ ହେଇଗଲା ହିନ୍ଦୁ ଧର୍ମର ଯେଉଁ ପ୍ରତିଷ୍ଠା, ସବୁ ମନ୍ଦିର, ସେ ସୋମନାଥ କଥା କୁହାଯାଉ, ବିଭିନ୍ନ ପ୍ରକାର ମନ୍ଦିର ଉପରେ ଆକ୍ରମଣ ଚାଲିଲା। ତା ମଧ୍ୟରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ବାଦ କେମିତି ପଡ଼ିବ? ପ୍ରଥମେ ଆକ୍ରମଣ ହେଲା 1340 ମସିହାରେ। ପ୍ରଥମେ ବଙ୍ଗର ସୁଲତାନ ଏଲିଆ ଶାହା ଆକ୍ରମଣ କରିଥିଲା। ଦ୍ୱିତୀୟରେ 1360ରେ ଦିଲ୍ଲୀର ସୁଲତାନ ଫିରୋଜ ଶାହା ତୁଗଲକ ଆକ୍ରମଣ କରିଥିଲା। ତୃତୀୟ ଥର 1509ରେ ଉତ୍କଳ ରାଜା ସେତେବେଳେ ପୁରୁଷୋତ୍ତମ ଦେବ ଥିଲେ, କିନ୍ତୁ ସେ ଯୁଦ୍ଧରେ ପୁରୁଷୋତ୍ତମ ରାଜା ବିଜୟ ଲାଭ କରିଥିଲେ। ସେ ଆକ୍ରମଣକୁ ଶକ୍ତ ଜବାବ ଦେଇଥିଲେ ଏବଂ ଇସଲାମ ଗାଜି, ସରି, ଇସମାଇଲ ଗାଜି, ଯିଏକି ଥିଲା ଆଲାଉଦ୍ଦିନ ହୁସେନର କମାଣ୍ଡ, ତାକୁ ପରାସ୍ତ କରିଥିଲେ। ତାପରେ 1568ରେ କଳା ପାହାଡ଼ ଜଣେ ଆଫଗାନ ଥିଲା, ସେ ଆସିଥିଲା, ସେ ଆକ୍ରମଣ କରିଥିଲା। ତାପରେ ଆରମ୍ଭ ହେଇଗଲା ଓଡ଼ିଶାରେ ଇସଲାମିକ ଶାସନ, ମୁସଲିମ ଶାସନ ଆରମ୍ଭ ହେଇଗଲା, ଯେଉଁଠି ଦୀର୍ଘ ଅନେକ ବର୍ଷ ଧରି ମୁସଲମାନ ମାନେ ଓଡ଼ିଶାକୁ ଶାସନ କଲେ। ଆଉ ସେ ସମୟରେ ଓଡ଼ିଶାର ଅନେକ ଉତ୍କଳୀୟ ମନ୍ଦିର ହଉ, ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ରମଣ ଚାଲିଲା। ତାପରେ ଆରମ୍ଭ ହେଲା 1592ରେ, 1601, 1608, 1611, 1617, 1621, 1641, 1692, 1699। କ'ଣ କେତେ ସଂଘର୍ଷ କରିଥିବେ। ଆଜି ଯେଉଁ ଆପଣମାନେ ପୁରୀରେ ବର୍ତ୍ତମାନ ଆମେ ଦେଖୁଛୁ ଜାଗା ଘର ଯେଉଁ କୁହାଯାଉଛି, ଯେଉଁ ମଲ୍ଲ ତିଆରି ହେଉଥିଲେ, କ'ଣ ପାଇଁ? କୌଣସି ଦେଶର ସୁରକ୍ଷା କରିବା ପାଇଁ ନୁହଁ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ଦେବା ପାଇଁ। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଲୁଚେଇକି ରଖାଯାଉଥିଲା ଆକ୍ରାନ୍ତଙ୍କ କବଳରୁ ବଞ୍ଚେଇବା ପାଇଁ। ତେଣୁକରି ମୁଁ କହିଦେଉଛି, ଯେ ସଂଘର୍ଷ କରିଥିବେ, ଯିଏ ଜଗନ୍ନାଥ ସଂସ୍କୃତିକି ବଞ୍ଚେଇବା ପାଇଁ ତାଙ୍କ ଜୀବନ ବି ବଳିଦାନ ଦେଇଥିବେ, ସେଭଳି ମହାନ ମହାପୁରୁଷମାନଙ୍କୁ ଏ ଉତ୍କଳୀୟ ଜନତା ଜନସାଧାରଣମାନଙ୍କ ତରଫରୁ କୋଟି ନମନ। ତାପରେ ମରାଠାମାନଙ୍କର ଯେତେବେଳେ ପ୍ରାଦୁର୍ଭାବ ସମଗ୍ର ଭାରତବର୍ଷରେ ବଢ଼ିଲା, ତାପରେ ହୁଏତ ମୁସଲିମ ବା ଶାସକମାନଙ୍କର ପ୍ରାଦୁର୍ଭାବ କମିଲା। ତାପରେ ମନ୍ଦିରମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲୁଥିଲା, ତାହା ଆସ୍ତେ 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 ବନ୍ଦ ହେଲା। ଆଜି ସେଇ ଉତ୍କଳୀୟ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତିର ସଂଘର୍ଷର କାହାଣୀ। ଜଗନ୍ନାଥ ମନ୍ଦିରକୁ ଆଜି କୌଣସି ଅଣହିନ୍ଦୁ ପ୍ରବେଶ ନ କରିବାର କାରଣ ହେଉଛି ଯେ ସେ ମନ୍ଦିରକୁ ଅନେକ ଥର ଆକ୍ରାନ୍ତ, ବିଦେଶୀ ଆକ୍ରାନ୍ତମାନେ ଆକ୍ରମଣ କରିଥିବାରୁ, ଅନ୍ୟ ଧର୍ମର ଆକ୍ରାନ୍ତମାନେ ଆକ୍ରମଣ କରିଥିବାରୁ ସେଠିକୁ ଅନ୍ୟ ଧର୍ମର ଲୋକମାନଙ୍କୁ ଯିବାକୁ ବାରଣ କରାଯାଉଛି। ଏଭଳି ବି ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ବର୍ତ୍ତମାନ ତାଙ୍କୁ ମଧ୍ୟ ବାରଣ କରାଯାଇଥିଲା। ସେ ମଧ୍ୟ ତାକୁ ସମ୍ମାନ ଦେଇଥିଲେ। ଏଇଥିପାଇଁ ବାରଣ କରାଯାଉଛି ଯେ ମନ୍ଦିରର ସୁରକ୍ଷା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି, ଯୁଗ ବଦଳିଛି। ଆଜି ମନ୍ଦିର ଚାରି ପାର୍ଶ୍ୱର ବିକାଶ ହେଉଛି। ଭ୍ୟାଟିକାନ ସିଟି ଭଳି ମନ୍ଦିର ଚାରିପାର୍ଶ୍ୱର ଉନ୍ନତିକରଣ ପାଇଁ କରାଯାଉଛି। ଇତିହାସ ନିଶ୍ଚିତ ଭାବରେ, ଯେଉଁମାନେ ଇତିହାସକୁ ପୂର୍ବରୁ ତାଙ୍କର କାରନାମା କିଛି କରିଥିବେ, ନିଶ୍ଚିତ ଭାବରେ ଇତିହାସ ତାକୁ ମନେ ପକାଇବ। ଯେକୌଣସି ବ୍ୟକ୍ତି ହଉ, ଯଦି ଭଲ କାର୍ଯ୍ୟ କରିଥିବ, ନିଶ୍ଚିତ ଭାବରେ ତାକୁ ଇତିହାସ ହୃଦୟ ମନେ ପକାଇବ। ମୁଁ ଗୁଡ଼ାଏ ବ୍ୟକ୍ତିଙ୍କ ନାଁ କହିଲିନି, ଯେଉଁ ସମୟରେ ଇସଲାମ ମାନେ ଓଡ଼ିଶାରେ ଶାସନ କରୁଥିଲେ। ସେମାନଙ୍କ ନାଁ ନେବା ପାଇଁ ବି ଏ ଆତ୍ମା ଚାହିଁଲା ନାହିଁ, ମୁଁ ନେଇପାରିଥାନ୍ତି। ତେଣୁକରି ଏକ ଛୋଟ ଜିଜ୍ଞାସା ଥିଲା। ମୁଁ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଅନେକ କିଛି ଆପଣମାନେ ଜାଣିବାକୁ ପାଇଥିବେ, ଯାହାକି ଆମେ ସ୍କୁଲ କଲେଜରେ ମଧ୍ୟ ପଢ଼ିନୁ, ଜାଣିନୁ। ଆଜି ହୁଏତ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସଂଗ୍ରହ କରି ଆଜି ଏହା ଆମେ ଉପସ୍ଥାପନ କରିପାରୁଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।